ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ରେସିପି, ଦେଶୀ ରୋହି ମାଛ ବେସର। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ଗାଧେଇକି ଆସି ସାରିଲିଣି, ଯାଉଛି ରୋଷେଇ କରିବା। ମୁଁ ଭାତ ଚୁଲିରେ କରିଦେଇଛି, ଆଉ ମାଛକୁ କେମିତି କ'ଣ କରୁଛି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଭାତ ରାନ୍ଧି ଦେଇଛି। ଭାତ ତ ସରିଗଲାଣି, ଚୁଲିରେ ଭାତ ବସେଇ ଦେଇଥିଲି, ଭାତ ହେଇଯାଇଛି। ବର୍ତ୍ତମାନ ମୁଁ ମାଛ 1 କେଜି ରୋହି ମାଛ ତାକୁ ଆଣି ଭଲ ଭାବେ ଧୋଇ ଦେଇଛି। ଧୋଇକି ବର୍ତ୍ତମାନ ଏଇଠି ରଖିଛି। ସେଥିରେ ଆମେ ଲୁଣ ହଳଦୀ ପକାଇବା। ଲୁଣ ପକାଇଦେଲି, ତାପରେ ହଳଦୀ ପକାଇବା, ତାପରେ କିଛି ଲଙ୍କାଗୁଣ୍ଡ ପକାଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଲେ ବର୍ତ୍ତମାନ ତାକୁ ଭଲସେ ତାକୁ ଗୋଳେଇକି 5-10 ମିନିଟ୍ ପାଇଁକି ରଖିଦେବା। ତାପରେ ଆମେ ତାକୁ ଭାଜିବା। ବର୍ତ୍ତମାନ ଆମେ କଡ଼େଇ ବସେଇ ଦେଲେ। କଡ଼େଇ ବର୍ତ୍ତମାନ ତାତିଗଲାଣି। ଆମେ ଏଥିରେ ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇଦେଲେ ତାକୁ ଟିକେ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। କଡ଼େଇ ଦେଖନ୍ତୁ ଭଲ ଭାବେ ତାତିଗଲାଣି, ତେଲ ବି ଭଲସେ ତାତିଗଲାଣି। ଆମେ ଏବେ ମାଛ ପକାଇବା। ପେଟ ମାଛ ତକ ଆଗ ପକାଇଦେବି। ପେଟ ମାଛ ଆଗ ପକାଇ ଦେଇଛି, ତାକୁ ଭଲସେ ଭାଜିଦେବି। ଭଲସେ ଭାଜି ହେଇଗଲେ ତାକୁ ବାହାର କରି ଦେଖନ୍ତୁ, ମାଛ ବର୍ତ୍ତମାନ ଭଲ ଭାବେ ଭାଜି ହେଇଗଲାଣି, ଭଲ କଲର୍ ବି ଦେଖାଯାଉଛି, ଭଲସେ ଭାଜି ହେଇଯାଇଛି। ଆମେ ତାକୁ ଏବେ ବାହାର କରିଦେବା। ମୁଁ ଆଗ ତା ପେଟ ମାଛ ସବୁ ପକାଇ ଦେଇଥିଲି, ତାକୁ ପେଟ ମାଛ ସବୁ ପକାଇ ଦେଇଥିଲି, ସେ ସବୁ ଭାଜି ହେଇଗଲାଣି, ତାକୁ ଏବେ ବାହାର କରିଦେବା। ଦେଖନ୍ତୁ, ତେଲ ସେଥିରେ ତ ବଳିଛି। ସେଥିରେ ଆମେ ଏଇ ଯେଉଁ ପେଟି ମାଛକୁ ପକାଇଦେବା। ବର୍ତ୍ତମାନ ଆମେ ସବୁତକ ମାଛ ପକାଇଦେଲେ, ତାକୁ ଭଲ ଭାବେ ଭାଜି ହେବା ପାଇଁ ଛାଡ଼ିଦେବା। ସିଏ ବର୍ତ୍ତମାନ ତା'ର ଭାଜି ହେଉଛି। ମୁଁ ଯାଉଛି ମସଲା ରେଡ଼ି କରିଦେବି। ମୁଁ ବର୍ତ୍ତମାନ ମସଲା ରେଡ଼ି କରିସାରିଲିଣି। ଏତିକି ମସଲା କରିଦେଇଛି: 2ଟା ପିଆଜ, 3ଟା ରସୁଣ, ଅଳ୍ପ ଟିକେ ସାମାନ୍ୟ ଅଦା ଆଉ ଗୋଟେ ଟମାଟର, ତାକୁ ସବୁ ନେଇଛି। ଆଉ ଏତିକି ସୋରିଷ ମୁଁ ନେଇଛି। ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ମୁଁ ଦେଖାଉଛି।
ସବୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ କଳା ସୋରିଷ କିଛି ନେଇଛି ଆଉ ସୋରିଷକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ସୋରିଷ ଟିକେ ଭଲସେ ମାଖନ ହେଇଗଲା ପରେ, ଚିକଣ ସୋରିଷ ଟିକେ ଚିକଣ ହେଇଗଲା ପରେ ମୁଁ ଏ ମସଲାକୁ ସେଥିରେ ପକାଇବି। ଦେଖନ୍ତୁ, ସୋରିଷ ଭଲ ଭାବେ ଚିକଣ ହେଇଯାଇଛି। ମୁଁ ଏବେ ମସଲା ସେଥିରେ ଦେଇଦେବି। ଦେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମାଛ କେତେ ସୁନ୍ଦର ଭାଜି ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଇଚ୍ଛା ହେଉଛି। ଦେଖନ୍ତୁ, ମାଛ ଭଲସେ ଭାଜି ହେଇଗଲାଣି, ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ମାଛ କେତେ ସୁନ୍ଦର ଭାଜି ହେଇଯାଇଛି। ଆମେ ଏବେ ମୁଣ୍ଡ ପକାଇବା। ତାକୁ ଭଲସେ ଟିକେ ଭାଜିଦେବା, ଭଲସେ ସିଝିବା ପାଇଁ ଟିକେ ଛାଡ଼ିଦେବା। ମୁଣ୍ଡଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଦେଖନ୍ତୁ, ମାଛ ଭାଜି ହେବା ଭିତରେ ମୁଁ ମସଲା ରେଡ଼ି କରିଦେଇଛି। ଭଲସେ ଚିକଣ କରିକି ନେଇ ଆସିଛି ଗ୍ରାଇଣ୍ଡିଙ୍ଗ କରିକି। ମାଛ ଭାଜିବା ଭିତରେ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଦେଖନ୍ତୁ, ଭଲସେ ଚିକଣ ହେଇଯାଇଛି ମସଲା, ବର୍ତ୍ତମାନ ରେଡ଼ି। ମୁଣ୍ଡଟା ପକେଇଛି, ହେଇଗଲା ପରେ ଆମେ ତରକାରୀ କରିବା। ଦେଖନ୍ତୁ, ମୁଣ୍ଡ ବର୍ତ୍ତମାନ ହେଇଗଲାଣି, ତାକୁ ଆମେ ବାହାର କରିଦେବା। ଚାଲନ୍ତୁ ଷ୍ଟାର୍ଟ କରିବା ଦେଶୀ ରୋହି ବେସର। ଚାଲନ୍ତୁ ଦେଖିବା। ଆମେ ଏଥିରେ କିଛି ସୋରିଷ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେଲେ ଆମେ ଏବେ ଏଥିରେ ମସଲା ଦେଇଦେବା। ତାପରେ ଟିକେ ହଳଦୀ ପକାଇଦେବା। ଭଲସେ ଗୋଳେଇ ଦେବା। କୁହନ୍ତି ସୋରିଷ କଷିଲେ ପିତା ଲାଗେ, ତେଣୁକରି ସୋରିଷ ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ଟିକେ ଲୁଣ ପକାଇଦେଲେ ଆଉ ପିତା ଲାଗେନି। ମୁଁ ବି ଟିକେ ପକାଇ ଦେଇଛି ମସଲା କଲାବେଳେ ଲୁଣ, ଆଉ ପିତା ଲାଗିବନି। ଆମେ ଟିକେ ହାଲକା କଷିକି ଏଥିରେ ବର୍ତ୍ତମାନ ପାଣି ଦେଇଦେବା। ମୁଁ ବର୍ତ୍ତମାନ ପାଣି ଦେଇଦେଉଛି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତରକାରୀ ଫୁଟିଲାଣି। ମୁଁ ସେଥିରେ ମୁଣ୍ଡ ଆଗରୁ ପକାଇ ଦେଇଥିଲି ସିଝିବା ପାଇଁ। ଏବେ ମାଛ ପକାଇ ଦେଉଛି। ସବୁ ପକାଇଦେବି। ବର୍ତ୍ତମାନ ମାଛ ପକାଇଦେଲି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ସେ ତାର ଫୁଟୁଥାଉ। ମାଛ ବର୍ତ୍ତମାନ ପକାଇଦେଲେ ଟମାଟୋକୁ ଆମେ ଏମିତି କାଟିକି ପଛରେ ଦେଇଦେବା। ତରକାରୀ ଟିକେ ବଢ଼ିଆ ଟେଷ୍ଟ ହେଇଥାଏ। ବର୍ତ୍ତମାନ ତରକାରୀ ହେଇଗଲାଣି, ମୁଁ ବନ୍ଦ କରିଦେଇଛି।
ଆଉ ସେଥିରେ କିଛି ଧନିଆ ପତ୍ର କାଟିକି ରଖିଥିଲି, ପକାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ତରକାରୀ ତ ହେଇସାରିଛି। ମୁଁ ଅଧଘଣ୍ଟା ପରେ ଦେଖାଉଛି କେତେ ସୁନ୍ଦର କଲର୍ ଆସିଛି, କେତେ ବଢ଼ିଆ ଦେଖାଯାଉଛି। ଝୋଳ ବି ବହଳିଆ ହେଇଯାଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଦେଶୀ ରୋହି ମାଛ ବେସର। ମୋତେ ବି ବହୁତ ଭୋକ ହେଲାଣି, ଆଉ ମୁଁ ଯାଉଛି ଖାଇଦେବି। ଖାଇସାରିଲେ କେମିତି କ'ଣ ହେଇଛି ମୁଁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଇଏ ଦେଶୀ ରୋହି ମାଛ ବେସର, ଆଉ ଇଏ ଦେଖନ୍ତୁ ମାଛ ଭଜା ଆଉ କଲରା ଆଳୁ ଚଟଣି, ଡାଲି। ମୁଁ ବର୍ତ୍ତମାନ ଯାଉଛି ଖାଇବି। ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ମଧ୍ୟ ହେଇଛି। ଖାଇସାରିଲେ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ମୁଁ ଏବେ ଖାଇସାରିଲିଣି, ଜଷ୍ଟ ଏବେ ଖାଇକି ଉଠିଲି। ଖାଇବା ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ମାଛ ବେସରଟା ଖାସ୍ କରି ବହୁତ ଟେଷ୍ଟି ହେଇଥିଲା। ଆଉ ମୁଁ ତ ଖାଇସାରିଲିଣି, ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।